ସାମଲଙ୍କୁ ବଦ୍ରି ପାତ୍ରଙ୍କ ଖୋଲା ଚ୍ୟାଲେଞ୍ଜ। କହିଲେ, କାହା ମୁହଁରେ ହାତ ଦେଇ ହେବନି, ତାକତ ଅଛି ତ ଭାଡ଼ି ଖାଲି କରିକି ଦେଖାଅ।
ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି ତ? କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁନି। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ।
ସରକାର ଓ ବିରୋଧୀ ଦଳ ଲୋକଙ୍କ ମନ ଜିତିବା ପାଇଁ ଆରମ୍ଭ କରିଦେଇଛନ୍ତି ଜନସମ୍ପର୍କ ପଦଯାତ୍ରା। ବିଜେପିର ଏହା ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ହୋଇଥିବା ବେଳେ ବିଜେଡି ଅକ୍ଟୋବର 2ରୁ ତାର ପ୍ରଥମ ପଦଯାତ୍ରା ଆରମ୍ଭ କରିଦେଇଛି। ତେବେ ଲୋକଙ୍କୁ ଦଳ ସହ ସାମିଲ କରିବା ଉଦ୍ଦେଶ୍ୟ ଭିତରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟକୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ବଦ୍ରି ପାତ୍ର।
ଭାଡ଼ି ଖାଲି କରିଦେବା ତାଙ୍କର ତାକତ ଅଛି କି ପଚାରୁନାହାନ୍ତି ତ? କାହିଁକି କହିଲେ, କେମିତି କହିଲେ, କ'ଣ ତାଙ୍କ ହାତରେ ତାକତ ଅଛି? କହିବାକୁ ବହୁତ କଥା ଲୋକ କହିବେ। କିଏ କହିଲା ବେଳେ ତ ଆମେ ଆଉ ଛିଡ଼ା ହେଇକି କାହା ମୁହଁ ବନ୍ଦ କରିବୁନି। ଏସବୁ ନିରର୍ଥକ କହିବା କଥା କହିବାର କିଛି ଅର୍ଥ ନଥାଏ। ଗୋଟେ ଏତେ ବଡ଼ ଦଳ, ସାରା ଭାରତବର୍ଷରେ ଗୋଟେ ଏତେ ବଡ଼ ଲୋକାଲ୍ ପାର୍ଟି, ୟାକୁ ଖତମ କରିବାକୁ କାହାର ତାକତ ଅଛି? କିଏ ଖତମ କରିଦେବ, ଭାଡ଼ି ଖାଲି କରିଦେବ? ତାଙ୍କର ଦଳ ପ୍ରତି ମୋହ କ'ଣ ଅଛି? ମୋହ କ'ଣ ଅଛି? ସେ ଆସିଲେ ବୋଧେ କହିଦେଲେ, ବୋଧେ କାଲି ରହିବେ ନ ରହିବେ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବିଜେଡି ବିଧାୟକ ବଦ୍ରି ପାତ୍ର ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଯଦି ତାକତ ଅଛି ତେବେ ବିଜେଡି ଖାଲି କରିକି ଦେଖାଅ ବୋଲି କହିଛନ୍ତି ବଦ୍ରି। ଏପରି ବୟାନ ଦେଇ କିଛି ଲାଭ ନାହିଁ, କାହା ମୁହଁରେ ହାତ ଦେଇହେବନି। କେଉଁ ଆଧାରରେ ମନମୋହନ ସାମଲ ବିଜେଡି ଭାଡ଼ି ଖାଲି କରିବା କଥା କହିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେଡି ଭାରତବର୍ଷର ଏକ ବଡ଼ ଆଞ୍ଚଳିକ ଦଳ, ଏ ଭାଡ଼ି ଖାଲି କରିବାର ତାକତ ଅଛି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ସମୟ କହିବ, ଦୁଇ ଜଣ ବିଜେଡି ରାଜ୍ୟସଭା ସାଂସଦକୁ ଅପହରଣ କରି ସେମାନେ ଯେଉଁ ଉଲ୍ଲସିତ ହେଉଛନ୍ତି, ସେ ଉଲ୍ଲାସ ସ୍ୱଳ୍ପାୟୁ, ତାହା ବେଶୀ ଦିନ ଚାଲିବ ନାହିଁ ବୋଲି ଉତ୍ତରରେ କହିଛି ବିଜେଡି। ଯିଏ ଯୋଦ୍ଧା ସେ ସବୁବେଳେ ପ୍ରସ୍ତୁତ ରୁହେ, ଗୋଟିଏ ପରାଜୟରେ ଜଣଙ୍କର ସଫଳତା କେବେ ନ୍ୟୁନ ହୁଏନି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ନିକଟରେ ଗଣମାଧ୍ୟମ ଆଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହିସାବ ମାଗିଥିଲେ ବିଜେପି ସଭାପତି ମନମୋହନ ସାମଲ। ନବୀନ ବାବୁ 24 ବର୍ଷର ହିସାବ ଦିଅନ୍ତୁ ବୋଲି ସେ କହିଥିଲେ। ବିଜେଡିର ଜନସମ୍ପର୍କ ପଦଯାତ୍ରାକୁ ନେଇ ଏପରି କହିଥିଲେ ଶ୍ରୀ ସାମଲ। ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ସାମଲ କହିଛନ୍ତି, ନବୀନ କେତେ ପ୍ରତିଶ୍ରୁତି ଦେଇଥିଲେ ଆଉ କେତେ ପୂରଣ କରିଛନ୍ତି ତାହାର ହିସାବ ଦିଅନ୍ତୁ। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରୁଛି। ଯଦି ନବୀନ ଏହାକୁ ମିଛ କହୁଛନ୍ତି, ତାହେଲେ ସତ କ'ଣ କୁହନ୍ତୁ। ସୁଭଦ୍ରା, ଧାନର ଏମ୍ଏସ୍ପି ବୃଦ୍ଧି, ରତ୍ନଭଣ୍ଡାର, ଭତ୍ତା ପ୍ରତିଶ୍ରୁତି ପାଳିଛୁ। 100 ଦିନରେ ଏହା ଟ୍ରେଲର, ଆଗକୁ ଫିଲ୍ମ ବାକି ଅଛି ବୋଲି ମନମୋହନ ସାମଲ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ, ବିଜେପିରେ ମିଶିବା ପାଇଁ ବହୁ ବିଜେଡି ନେତା ଆବେଦନ କରିଛନ୍ତି, ବିଜେଡି ଖାଲି ହୋଇଯିବ। ନବୀନଙ୍କ ନିର୍ବାଚନ ମଣ୍ଡଳୀରୁ ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶିଲେ, ଦୁଇ ରାଜ୍ୟସଭା ସାଂସଦ ମିଶିଲେ, ଆଗକୁ ଆହୁରି ଅନେକ ନେତା ମିଶିବେ। ସେମାନେ ନିଜ ଇଚ୍ଛାରେ ବିଜେପିରେ ମିଶିବାକୁ ନିବେଦନ କରୁଛନ୍ତି। ତେବେ ମନମୋହନ ସାମଲଙ୍କ ଏଭଳି ମନ୍ତବ୍ୟ ପରେ ଏହାର ଉପରେ ଜବାବ ରଖିଛନ୍ତି ବଦ୍ରି ପାତ୍ର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।